ସ୍ମାର୍ଟଫୋନ ବଢ଼ାଉଛି କ୍ୟାନସର ଆଶଙ୍କା, ଆସନ୍ତୁ ଜାଣିବା କେମିତି? WHO ଜାରି କଲା ଚେତାବନୀ, ସ୍ମାର୍ଟଫୋନର ରେଡିଏସନ ବଢ଼ାଉଛି ମସ୍ତିଷ୍କର କ୍ୟାନସର ଆଶଙ୍କା, କେଉଁ ଫୋନ ବ୍ୟବହାର କରିବା ଆବଶ୍ୟକ? ନୂଆଦିଲ୍ଲୀ, ଆଜିକାଲି ସ୍ମାର୍ଟଫୋନର ବହୁଳ ବ୍ୟବହାର କରାଯାଉଥିବା ବେଳେ ଏହା ଆମର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଅଧିକାଂଶ ସମୟରେ ନିଜ ପାଖରେ ଫୋନ ଥିବା ଫଳରେ ତାହା ସମୟକ୍ରମେ ଆମର ଏକ ଖରାପ ଅଭ୍ୟାସକୁ ପରିଣତ ହୋଇଯାଉଛି। ତେବେ ଏହି ଅଭ୍ୟାସର ମୂଲ୍ୟ ଆମକୁ ଦେବାକୁ ପଡ଼ିବ। ଫୋନର ରେଡିଏସନ ମଣିଷର କ୍ୟାନସର ଆଶଙ୍କା ବଢ଼ାଉଛି। ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ଆମେରିକାର ଏକ କ୍ୟାନସର ସୋସାଇଟି ପକ୍ଷରୁ ଏନେଇ ରିସର୍ଚ୍ଚ କରାଯାଇଥିଲା। କେଉଁ କମ୍ପାନୀର ଫୋନରୁ ଅଧିକ ରେଡିଏସନ ବାହାର ଓ କେଉଁ କମ୍ପାନୀର ଫୋନରୁ କମ ରେଡିଏସନ ବାହାରୁଛି, ତାହା ଜଣାପଡ଼ିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତରେ ଫୋନରୁ ନିର୍ଗତ ହେଉଥିବା RF radiation ମଣିଷର ମସ୍ତିଷ୍କ କ୍ୟାନସର ଆଶଙ୍କା ବଢ଼ାଇଥାଏ। ତେଣୁ ଯଥାସମ୍ଭବ ଫୋନ କମ ବ୍ୟବହାର କରିବା ଆବଶ୍ୟକ। ତେବେ କେଉଁ ଫୋନରୁ ଅଧିକ ରେଡିଏସନ ବାହାରୁଛି, ଏହା କିପରି ଆମ ଶରୀର ଉପରେ ପ୍ରଭାବ ପକାଉଛି ତାହା ଜାଣିବା ପାଇଁ ସ୍ପଷ୍ଟ ସ୍କେଲରୁ କେଉଁ ଫୋନରୁ କେତେ କେଉଁ ପ୍ରକାରର ରେଡିଏସନ ବାହାରୁଛି ତାହା ଜଣାପଡ଼ିଛି। ପ୍ରତି ମୋବାଇଲ ନିର୍ମାତା କମ୍ପାନୀ ଏହି ଦେଶର ରେଗୁଲେଟର ସଂସ୍ଥାକୁ ତଥ୍ୟ ଦେଇଥାନ୍ତି। ମାତ୍ର ଲୋକମାନେ ଫୋନ କିଣିବା ସମୟରେ ଧ୍ୟାନ ଦେଇଥାନ୍ତି। ଏନେଇ ଜର୍ମାନୀର Federal Office for Data Protection ପକ୍ଷରୁ 2018ରେ ଏକ ଲିଷ୍ଟ ପ୍ରସ୍ତୁତ କରାଯାଇ ସେଥିରେ ନୂଆ ଓ ପୁରୁଣା ମୋବାଇଲରୁ ବାହାର ରେଡିଏସନ ବାବଦରେ ସୂଚନା ପ୍ରଦାନ କରାଯାଇଛି। ସବୁଠାରୁ ଅଧିକ ରେଡିଏସନ ନିର୍ଗତ ହେଉଥିବା ଟପ୍ 3 ଲିଷ୍ଟରେ ଫୋନ ୱାନ ପ୍ଲସ, ହୁୱାଇ ଓ ନୋକିଆ ଲୁମିଆ ରହିଛି। ଏ ସବୁଠାରୁ ରେଡିଏସନ ଫୋନ ଲିଷ୍ଟରେ ବେଶୀ ବାହାରିଛି। ଗୁଗଲ ପ୍ଲସରୁ ବି ବାହାରିଛି। ସବୁଠାରୁ ଭଲ ସାମସଙ୍ଗ ଗ୍ୟାଲେକ୍ସି। ସାମସଙ୍ଗ ଗ୍ୟାଲେକ୍ସି ହୁୱାଇ ତୁଳନାରେ କମ ରେଡିଏସନ ନିର୍ଗତ ହେଉଛି। Okay, thank you video.